ଶୀତ ସକାଳରେ ସମସ୍ତେ ଅପେକ୍ଷାରେ ଥାନ୍ତି ପଥ ଉତ୍ସବ ପାଇଁ। ଶୀତୁଆ ସକାଳରେ ପଥ ଉତ୍ସବର ମଜା କିଛି ନିଆରା ଥାଏ। ଏହାକୁ ଉପଭୋଗ କରିବାକୁ ଅନେକ ଲୋକ ଆସିଥାନ୍ତି। ନାଚ ଗୀତର ଆସର ଦେଖିବାକୁ ମିଳିଥାଏ। ସମସ୍ତଙ୍କ ମନ ପ୍ରଫୁଲ୍ଲ ଥିବା ଦେଖାଯାଇଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ପଥ ଉତ୍ସବର ମଜା ଲୋକ ନେଉଥିବା ବେଳେ ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜଟଣୀରେ ଏହା ଆୟୋଜିତ ହେବାକୁ ଯାଉଛି। ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, ଯାହାର ପ୍ରଥମ ପାହାଚ ଏକ ପ୍ରସ୍ତୁତି ବୈଠକରୁ ଆରମ୍ଭ ହୋଇଥିଲା। ଖୋର୍ଦ୍ଧା ଜଟଣୀ ବ୍ଲକ ଅଫିସରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭାରତୀୟ ରେଳବାଇ, ନାଇସର, ଆଇଆଇଟି, ସ୍କିଲ୍ ଡେଭଲପମେଣ୍ଟ ଅନୁଷ୍ଠାନ ପୂର୍ଣ୍ଣ ଭାବରେ ସହଯୋଗ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବୈଠକରେ ଜଟଣୀର ସମସ୍ତ ବଜାର କମିଟି କର୍ମକର୍ତ୍ତା, ନଗର ସଭାପତି, ରେଳବାଇ କର୍ମଚାରୀ ଉପସ୍ଥିତ ଥିଲେ। ଭାଗ ନେବାକୁ ଆଗ୍ରହୀମାନେ ସମାଜସେବୀ ତଥା ଅଭିନେତା ଡକ୍ଟର ଋଷି ପଟ୍ଟନାୟକଙ୍କୁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଭାଗ ନେଇପାରିବେ। ସମାଜସେବୀ ବିଶ୍ୱରଞ୍ଜନ ବଡ଼ଜେନା ପଥ ଉତ୍ସବ କମିଟିର ଅଧ୍ୟକ୍ଷ ଅଛନ୍ତି। ଏହି ପଥ ଉତ୍ସବ ଡିସେମ୍ବର 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସମସ୍ତ କମିଟି ମେମ୍ବର ଆଶା କରୁଛନ୍ତି ଏହି ଉତ୍ସବ ସମସ୍ତଙ୍କର ମନ ମୋହିବ। ଜଟଣୀ ପଥ ଉତ୍ସବରେ ବି ଲୋକଙ୍କର ଭିଡ଼ ଜମିବ। Bureau report, ଫୋକସ ପ୍ଲସ।